ଏଭ୍ରିୱାନ୍, ଆଜି ହେଉଛି ଫେବୃଆରୀ 15 ତାରିଖ ଦିନ, 15 ତାରିଖ ଶନିବାର। ଆଜି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତରଫରୁ, ଓଡ଼ିଆ ବ୍ଲଗ୍ ୱିଥ୍ ଅନିରୁଦ୍ଧ ତରଫରୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରରେ କେମିତି ଯଜ୍ଞରେ କଳସ ଯାତ୍ରା ହେଉଥିଲା, ସେଇ ବିଷୟରେ କିଛିଟା ଭିଡ଼ିଓ ମୁଁ କରିଛି। ତାକୁ ଆମେ ବ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଚାଲନ୍ତୁ ଦେଖିବା ସେ ବ୍ଲଗ୍, ସେଇ ଯେଉଁ କେମିତି କଳସ ଯାତ୍ରା ହେଉଥିଲା, କେମିତି କ'ଣ ହେଉଥିଲା। ଚାଲନ୍ତୁ, ଭିଡ଼ିଓରେ ବହୁତ ଟୁଇଷ୍ଟ ଅଛି। ଚାଲନ୍ତୁ, ଯିଏ ବି ଭିଡ଼ିଓରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯିଏ ବି ନୂଆ ବି ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପାଣି ଛାଡ଼ି ଯାଇଥାନ୍ତା, ତାହେଲେ ଘର ରହିବ ନା। ନୂଆ କଳସ, ପୋଡ଼ା କଳସ, ଯାହାହେଲେ ଘର ରହିବ। ହଉ, କ'ଣ କରୁଛନ୍ତି କରନ୍ତୁ।
ଅଧିକା।
170 ବା।
185 ଥିଲା।
ତାପରେ ପୁଣି ହେଇଥିବ, ତାପରେ ପୁଣି କହୁଛି।
ବର୍ଷ ଅଧିକା ଲୋକ। 185 ଗଣୁନ, 185 ଥିଲା ଆର ବର୍ଷ। ଏଇ ବର୍ଷ କେତେ ଗଣୁନ ତମେ?
ଏ ବର୍ଷ ବେଶୀ ହେଇଥିବ। 170 ହେଇଥିଲା, ଆମେ ଦେଖିଲୁ ମଝିରେ।
ଆହୁରି 15 କମ ହେଲାଣି, ବୁଝିପାରୁଛ? ଆର 185, 200 କଳସ ଆମର ଆସିଛି। ଏ ମୁଁ ଯାଇଥାନ୍ତି ଯା, ମୁଁ ଏଇ ରହିଗଲି। ମୁଁ ଯିବି କେମିତି?
ହାତ ହେଇଯାଉ ଘରେ। ହାତ କ'ଣ ହାତରେ ପ୍ରେସର ଦଉଛୁ ନା ଖଟୁଛୁ ଏଠି?
ଝାଡ଼ା ଫାଡ଼ା ଭଲ ମନ୍ଦ ଅଛି।
ଆଣୁଛୁ ନା।
4 ଦିନ ହେଲାଣି।
ହାଷ୍ଟ ଏ ଖାତା ଏବେ ଦେଖୁନୁ କେତେ ହେଇଥିବ ଦେଖିବୁ।
ଛକକୁ ନେଇକି ସବୁ। ହାଷ୍ଟ ଇଏ ହେଇଛି।
ସବୁ ତ ଏ ବର୍ଷ ଭଲ ହେଇଛି। 8 ଦିନ ଆଗରୁ ସବୁ କାଟି ପେଞ୍ଚି ନା ନାଇଁ? କୋଉ ବର୍ଷ ଏମିତି ଆଗରୁ ସବୁ ପେଞ୍ଚା ସରିଲେ।
ଟେନସନ୍ ସେପଟେ ରଖିଦେବି ସେ ଡୋନା ହାର କେତେ।
ଏ କଣ